ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ।
ଖୋକା ଭାଇ ସଙ୍ଗୀତ ଦୁନିଆର ବେତାବ ବାଦଶାହ ତ ଆଉ ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କ ଭଳି ଅବିକଳ କଣ୍ଠ ଏବେ ବି ବଞ୍ଚିଛି। ତାଙ୍କ କଣ୍ଠରେ ବାସ କରିଛନ୍ତି ସଙ୍ଗୀତ ରଜା ଅକ୍ଷୟ ମହାନ୍ତି। ରେଡିଓ କି ଟିଭି ନୁହେଁ, ସକାଳ ହେଲେ ତାଙ୍କ ଘରୁ ଶୁଭେ ଅକ୍ଷୟ ମହାନ୍ତିଙ୍କ ସୁମଧୁର ସଙ୍ଗୀତ।
ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ।
ଖୋକା ଭାଇଙ୍କର ଅବିକଳ ହୋଇ ସେ ବଞ୍ଚିଥିବା ବେଳେ ସଙ୍ଗୀତ ତାଙ୍କର ପାଲଟିଛି ନିଶ୍ୱାସ। କହିବାକୁ ଗଲେ ଅକ୍ଷୟ ତାଙ୍କର ଜୀବନ ହେଲେ ଅକ୍ଷୟଙ୍କ ଗୀତ ହେଉଛି ତାଙ୍କ ପାଇଁ ଯୌବନ। ସେ ଏମିତି ଗୀତ ଗାଆନ୍ତି ଯେ ପୁରା ଦୁନିଆଟା ପ୍ରେମର ରଙ୍ଗରେ ଗୋଲାପି ଗୋଲାପି ଦେଖାଯାଏ। ଗାଁ ଦାଣ୍ଡର ଚାଖୁଣ୍ଡା ଗଛରେ ହଳଦୀ ବସନ୍ତ ବସି ତା ପ୍ରେମିକା ସହ ପ୍ରେମ କରିବାକୁ ଲାଗେ। କାମରେ ବାହାରି ଯାଉଥିବା ମଣିଷଟା ତାଙ୍କ ଗୀତ ଶୁଣି କିଛି ସମୟ ତାଙ୍କ ଘର ଆଗରେ ଅଟକିଯାଏ।
ଜାଣେ ନା ମୁଁ କିଏ ସିଏ, କାହା ଘର ଝିଅଟିଏ, ଗତକାଲି ଗଲା ବାହା ହୋଇ, ସାରା ରାତି ଶୁଭୁଥିଲା ସାହାନାଇ, ଜାଣେ ନା ମୁଁ କିଏ ସିଏ।
ଆଙ୍କ ଗୀତ ଶୁଣି ଏମିତି ଲାଗେ ଯେମିତି ସ୍ୱର୍ଗତ ଅକ୍ଷୟ ମହାନ୍ତି ଯେତେ ସବୁ ଗୀତ ଗାଇଛନ୍ତି ସବୁ ଆଙ୍କରି ପାଇଁ ହିଁ ଗାଇଛନ୍ତି। ହଁ ଆଜ୍ଞା, ଏହି ଅବିକଳ ଖୋକା ଭାଇ ହେଉଛନ୍ତି ରଣପୁରର ପ୍ରଦୀପ୍ତ ମହାପାତ୍ର। ରଣପୁର ବ୍ଲକ ରାଜସୁନାଖଳା ନୃସିଂହପୁର ଶାସନରେ ସକାଳରୁ ସଞ୍ଜ ଯାଏଁ ଗୁଞ୍ଜରିତ ହୁଏ ତାଙ୍କର ସ୍ୱର। ରାସ୍ତାଘାଟରେ ଯିଏ ବି ଦେଖା ହୁଏ ତାଙ୍କ ମୁହଁରୁ ପଦେ ଅକ୍ଷୟଙ୍କ ଗୀତ ଶୁଣିବାକୁ ମନ ବଳାଏ। ପ୍ରଦୀପ୍ତଙ୍କୁ ମିଶାଇ ଘରେ ରହିଛନ୍ତି 6 ପ୍ରାଣୀ କୁଟୁମ୍ବ। ହେଲେ ପ୍ରଦୀପ୍ତଙ୍କ ପ୍ରାଣ କହିଲେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ।
ଗୀତ ଗାଇବା ତ ମୋର ବହୁତ ଛୋଟ ପିଲା ବୟସରୁ, ପ୍ରାୟ 5-7 ବର୍ଷ ବୟସରୁ ମୁଁ ଗାଇବା ମୋର ଷ୍ଟାର୍ଟ ହେଲାଣି। ଆଉ ରେଡ଼ିଓ ଶୁଣି ଶୁଣି ଗୀତ ଗାଇବାର ଅଭ୍ୟାସ, ଏଇଟା ହେଉଛି ମୋର ପ୍ରକୃତରେ ମାନେ ଗୀତ ଗାଇବାର ଗୋଟେ ମୁଖ୍ୟ ଧାରା। ଆକ୍ଚୁଆଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ମୁଁ 7-8 ମାସ ପଢ଼ିଛି, ଛାଡ଼ିଦେଲି। ମୁଁ ସେଠି ମୋତେ ଟିକେ ଭଲ ଲାଗିଲାନି, ସବୁ ପ୍ରକାର ଟିକେ ସିଚୁଏସନ୍ ମୋ ପାଇଁ ଟିକେ ଅନୁକୂଳ ନଥିଲା। ତେଣୁ ମୁଁ ଆସିଲି ଡାଇରେକ୍ଟଲି +2 ଆର୍ଟ୍ସରେ ଆଡ଼ମିସନ୍ କରିଦେଲି ସେକେଣ୍ଡ ଇୟର୍, ତା ଛାଡ଼ିଦେଲି। କିନ୍ତୁ ଗୀତ ବୋଲିବା ନିଶାଟା ଛାଡ଼ି ପାରିଲିନି, ଯେଉଁଟାକି ଆଜି।
କଇଁ କଇଁ ହୋଇ କାନ୍ଦୁଥିବା ଛୋଟ ପିଲାଟି ଯଦି ପ୍ରଦୀପ୍ତଙ୍କ ମୁହଁରୁ ଗୀତ ଶୁଣିଦିଏ, ତେବେ ତା କାନ୍ଦ ପୁରା ବନ୍ଦ ହୋଇଯାଏ। ପ୍ରଦୀପ୍ତଙ୍କ ଗୀତ ଶୁଣିଲେ ଉଦାସୀ ମନ ପୁଣି ଥରେ ପ୍ରେମ କରିବାକୁ ଜାଗି ଉଠେ। ତେବେ ପ୍ରଦୀପ୍ତ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 32 ବର୍ଷ ହେଲା ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଗାନ କରୁଛନ୍ତି, ଯେଉଁଥିପାଇଁ ତାଙ୍କର ସୋସିଆଲ ମିଡିଆରେ ମଧ୍ୟ ରହିଛନ୍ତି ଅନେକ ଫ୍ୟାନ୍ ଫଲୋଅର୍ସ। ତାଙ୍କ ଗୀତ ସବୁକୁ ମିଳୁଛି ମିଲିୟନ ମିଲିୟନ ଭ୍ୟୁ।
ଆକ୍ଚୁଆଲି ମୋର କ୍ଲୋଜ୍ ସାଙ୍ଗ 4-5 ଜଣ, ସେମାନେ କହିଲେ ଏଠି ଅକ୍ଷୟ ମହାନ୍ତି ଗୀତ କିଛି ଚାଲିବନି। ମୁଁ କହିଲି ଆରେ ଅକ୍ଷୟ ମହାନ୍ତି ଗୀତ ଯେଉଁଠି ଚାଲିବନି ସେଠି ମୋର କିଛି ପଢ଼ିବା ବି ଦରକାର ନାହିଁ। ତେଣୁ ମୁଁ ଏମିତି ଗୋଟେ ପିଲାଳିଆ ବୁଦ୍ଧି ତ, ମୁଁ କହିଲି ମାନେ ମୋର ଦରକାର ଯେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇବା। ତେଣୁ ଯେଉଁଠି ଅକ୍ଷୟ ମହାନ୍ତି ଗୀତ ଚାଲିବନି, ତେଣୁ ସେଠି ମୋର କିଛି ପାଠ ପଢ଼ିବାର ଆବଶ୍ୟକ ନାହିଁ, ମୁଁ ଏଇଟା ଭାବିଦେଲି, ହେଲି ପଳେଇ ଆସିଲି। ଆଉ ଅକ୍ଷୟ ମହାନ୍ତିଙ୍କର ଏଗନେଷ୍ଟରେ ମୋ ଆଗରେ କେହି କିଛି କହନ୍ତିନି ସେଇ ଟାଇମ୍ରେ। ତେଣୁ ସମସ୍ତେ ମଧ୍ୟ ଭଲରେ କନଫର୍ମ ହେଇଯାଇଥିଲେ ଯେ ଇଏ ଅକ୍ଷୟ ମହାନ୍ତି ଗୀତ ଗାଇବା ପାଇଁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼ ଏବଂ ୟାଠୁ ଅକ୍ଷୟ ମହାନ୍ତି ଗୀତ ଶୁଣିବାରେ କିଛି ଗୋଟେ ଅଲଗା ନିଆରା ମଜା ମିଳିବ। ଅଳଙ୍କିତ ଏ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ।
କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି କଳଙ୍କିତ ଏ ଅକ୍ଷୟ ସେ ତ କାନ୍ଦି କାନ୍ଦି ସେ ଦେଇଛି ଉଦାସେ ଥୋଇ। ଅକ୍ଷୟ ସେ ତ କାନ୍ଦି କାନ୍ଦି ସେ ଦେଇଛି ଉଦାସେ ଥୋଇ, ଦେଇଛି ଉଦାସେ ଥୋଇ।
ହେଲେ ସେ ଏତେ ଭଲ ଗାଉଥିଲେ ସୁଦ୍ଧା ତାଙ୍କୁ ଯେତିକି ପରିଚୟ ମିଳିବା କଥା ତାହା ମିଳିପାରିନାହିଁ। ବଣମଲ୍ଲୀ ବଣରେ ଫୁଟି ପୁଣି ସେଇ ବଣରେ ମଉଳି ଯାଉଛି।
ନାଇଁ, ସେ ରହି ହେବନି। ଯେତେ ଦିନ ପର୍ଯ୍ୟନ୍ତ ମୋର ଚାଲିଛି, ମୁଁ ସେ ପର୍ଯ୍ୟନ୍ତ ମୋର ଗାଇବାଟା ଏମିତି ରହିବ। ଆଉ ମୋର ଗୋଟେ ଚ୍ୟାନେଲ୍ ବି ଚାଲିଛି ଅରୁଣା କ୍ରିଏସନ୍ ନାଁରେ। ସେଥିରେ ମୁଁ ଅକ୍ଷୟ ମହାନ୍ତିଙ୍କର ବହୁତ ଭଲ ଭଲ ଗୁଡ଼ିଏ ଗୀତ ଗାଇଛି, ନିଜର କିଛି କମ୍ପୋଜିସନ୍ ଗାଇଛି ଆଉ କିଛି ଅଲଗା ସିଙ୍ଗରମାନଙ୍କୁ ବୋଲେଇଛି। ତେଣୁ ସେଇଟା ଗୋଟେ ମୋର ନିଶା ଯେ ଏବେ ତ ଆଉ ସେମିତି ବିଶେଷ ପ୍ଲାଟଫର୍ମ ମୋତେ କିଛି ଆଉ ଅଲଗା ନାହିଁ, ମୋ ଚ୍ୟାନେଲଟାକୁ ମୁଁ କେମିତି ଗ୍ରୋ କରିବି, ସେଇଥିରେ ମୋର ଚଲେଇଛି ମୁଁ ପ୍ଲାନିଂ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।